ଗ୍ରୀଷ୍ମର ପ୍ରଖର ତାତିରେ ରାଜରାସ୍ତା ଶୂନଶାନ, ହେଲେ ଜମୁଛି ତାଳସଜର ବେପାର। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନତମାମ ପ୍ରଚଣ୍ଡ ତାତି ରହୁଛି। ହେଲେ କୁଚିଣ୍ଡା ସହର ଓ ଏହାର ଆଖପାଖ କେତେକ ଅଞ୍ଚଳରେ ଗତ କିଛି ଦିନ ଧରି ତାପମାତ୍ରା ଅସହ୍ୟ ହେବା ସହ ଗରମ ଓ ଗୁଳିଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଅସହ୍ୟ ଟାଣ ଖରା ହେଲେ ମଧ୍ୟ ପାରିବାରିକ ଓ ବ୍ୟକ୍ତିଗତ କାମରେ ଲୋକେ ଯଦିଓ ଘରୁ ପଦାକୁ ଗୋଡ଼ କାଢୁଛନ୍ତି, ତେବେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ନିଜର ସୁରକ୍ଷା ବ୍ୟବସ୍ଥା ପ୍ରତି ବେଶ୍ ସଚେତନ ଥିବା ଦେଖିବାକୁ ମିଳୁଛି। ବିଶେଷ ଭାବରେ ପେଟ ଥଣ୍ଡା କରୁଥିବା ଖାଦ୍ୟ ସାମଗ୍ରୀ ଖାଇବାକୁ ଲୋକେ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ରାଜରାସ୍ତା କଡ଼ରେ ପସରା ମେଲାଇ ବସିଥିବା ବେପାରୀମାନେ ତାଳସଜ, ତରଭୁଜ, ଲିଚୁ ଭଳି ଅନେକ ପେଟ ଥଣ୍ଡା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବେଳେ ଅସହ୍ୟ ଖରାରେ ମଧ୍ୟ ଗ୍ରାହକଙ୍କ ଭିଡ଼ ବେଶ୍ କିଛି ଭିନ୍ନତା ସୃଷ୍ଟି କରାଇଛି। ପେଟକୁ ଥଣ୍ଡା ରଖିବା ପାଇଁ ଲୋକେ ତାଳସଜ ଖାଇବା ପ୍ରତି ଅଧିକ ଆକୃଷ୍ଟ ହେଉଥିବା ପରିଲକ୍ଷିତ ହେଉଛି। ସେଥିମଧ୍ୟରୁ କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ଯାହାକି ଆପଣଙ୍କ ଆଗରେ ଆମେ ଉପସ୍ଥାପନା କରୁଛୁ।
ସାର୍।
ଏ ତାଲ କେନ୍ଠାନୁ ପାଇଲେ, ତାଲ ସଜ ଖାଉଛନ୍, ତାର ବିଷୟରେ ଟିକେ ବତାବେ।
ରାସ୍ତାରେ ଲାଲ ଛକରେ ତାଲ ବିକୁଛନ୍, ଯେ ତାଲ ଖାଇବା ଦ୍ୱାରା ଆମର ପେଟଟା ଥଣ୍ଡା ରହୁଛି। ବହୁତ ଲୋକ ଭିଡ଼ ହେଉଛନ୍। ଭିଡ଼ ହେବା ଦ୍ୱାରା ଲୋକମାନଙ୍କର ଯେନ୍ ବ୍ୟବହାର, ଯେନ୍ ଦୋକାନୀର ବ୍ୟବହାର, ସେଟା ବହୁତ ବଢ଼ିଆ ଲାଗୁଛି।
ତାଲ ଖାଇବାର ଇଏ ନେଇକରି ଲୋକଙ୍କୁ କାଣା କହିବେ?
ଖାଇବେ ଲୋକ, ଖରା ବହୁତ ହଉଛେ ନା, ଖରା ଦ୍ୱାରା ଯେତେବେଳେ ପେଟ ଗରମ ହଉଛେ, ଯଦି ତାଲ ଖାଇବେ ବେଲେ ପେଟଟା ଥଣ୍ଡା ରହିବା। ଆଉ ସବେ ଖାଅ, ମୋର ଏଇଟା ଗୋଟେ ବାର୍ତ୍ତା।
ରାସ୍ତାରେ ଯାଉଥିବା ଯାତ୍ରୀ ଶରତ କୁହନ୍ତି, ଆମେ ଏହି ରାସ୍ତାରେ ଯାଉଥିଲୁ, ଏହି ତାଳସଜ ଖାଇବାକୁ ବହୁତ ଭଲ ଏବଂ ଶରୀର ପାଇଁ ମଧ୍ୟ ହିତକାରକ। ଏହାକୁ ନେଇ ମୁଁ କହିବି, ଏବେକାର ଲୋକ ଏହି ସମସ୍ତ ଆଦିବାସୀଙ୍କ ଖାଦ୍ୟକୁ ଭୁଲିଗଲେଣି, ଯାହାକୁ କି ସେବନ କରି ଆମ ଅଜା ଅମଳର ଲୋକେ ବହୁତ ଶକ୍ତ ଓ ଟାଣ ରହୁଥିଲେ। ଏଣୁ ସମସ୍ତେ ଏହି ସବୁ ଜିନିଷ ଗୁଡ଼ିକୁ ବ୍ୟବହାର କରିବା ଉଚିତ ବୋଲି ପଥଚାରୀ ଶରତ କୁମାର କହିଛନ୍ତି।
ଆଜ୍ଞା, ମୋର ଘର କେଲଡା, ମୋ ନାଁ ଅର୍ଜୁନ।
ଆମେ ଦେଖୁଛୁଁ ଆପଣ ଏଇ ଲାଲ ରାସ୍ତାରେ ଏବେ ତାଲସସର ବିକ୍ରି କରୁଛନ୍, ତାର ବିଷୟରେ ଟିକେ କିଛି ବତାବେ ତ?
କାଁ କର୍ମା, ଏଇଟା ଗଛର ଫଳ ବର୍ଷକୁ ଥରେ, ବୁଝିଲେ? ଯେନ୍ ଆଜ୍ଞା ଆସିଲେ ବି ହସି ଖୁସି କରି ଖାଇ ପିଇକିରି ଯାଉଛନ୍। କେହି କାହାରି ମନ ଦୁଃଖ ନାହିଁ। ଯିଏ ଯେନ୍ତା ହେଲେ ବି ହସି ଖୁସି ଖାଉଛନ୍। ଦରକାର ପଡ଼ିଲେ 8 10ଟା ବି ଧରିକି ହସି ଖୁସି ଯାଉଛନ୍।
ଆପଣଙ୍କର ଏଠି ଇନକମ୍ଟା କେନ୍ତା ହଉଛେ?
ଇନକମ୍ଟା ଆଜ୍ଞା ବୋଲେ ଦିନକର ମଜୁରୀଟା ଯେନ୍ଟା ମଜୁରୀ କରିଯିବ, ଯେନ୍ଟା ମିଲୁଛେ ଏଟା ମିଲୁଛେ। ଏନୁ ଗଛ ବାଲା ପଇସା ଦିଆହଉଛେ, ଯିଏ ଗଛ କାଟବା ତାକେ ପଇସା ଦିଆହଉଛେ, ଗାଡ଼ି ଭଡ଼ା ସବୁ ବାଟୁ ମେହନତ ଅଛି।
ଲୋକଙ୍କର ସେବା କରୁଛନ୍ ଗୋଟେ ହିସାବରେ।
ବର୍ଷକୁ ଥରେ ବୋଲେ ସେବାଟା କରୁଛୁ, କାଁ କର୍ମା।
ଏଭଳି ବ୍ୟବସାୟୀ ଅର୍ଜୁନ, ଏହି ତାଳସଜ ଓ ତରଭୁଜ ବିକ୍ରେତା କୁହନ୍ତି, ବର୍ଷକୁ ଥରୁଟିଏ ଏହି ଫଳ ଆସିଥାଏ। ଲୋକଙ୍କୁ ଏହାକୁ ଖୁଆଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ସମସ୍ତେ ଏଠାକୁ ଆସି ଖାଉଛନ୍ତି ଏବଂ ଆମେ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛୁ। ଏହି ବ୍ୟସ୍ତତା ବହୁଳ ଜୀବନଯାପନରେ ଲୋକେ ଏହିସବୁ ଫଳମୂଳଠୁ ଦୂରେଇ ଯାଉଥିଲେ ମଧ୍ୟ ନିଜ ଶରୀରକୁ ସୁସ୍ଥ ଓ ତାଜା ରଖିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହିସବୁ ଜିନିଷ ବ୍ୟବହାର କରିବା ଉଚିତ ବୋଲି ଜ୍ଞାନବିତଙ୍କ ମତ ରହିଛି। ତେବେ ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।